ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମଧ୍ୟ ଏମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ତେବେ କେଉଁମାନେ ପାଇବେ, କେଉଁ ତାରିଖରେ ପାଇବେ 5000 ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯାହାକି ଦୀପାବଳି ଅବସରରେ ଏମାନଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାରେ ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା 5000 ଟଙ୍କା ଲେଖାଏଁ ଟଙ୍କା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ମିଳିଛି 5000 ଟଙ୍କା। ତେବେ ମୋଟ ଉପରେ 60 ଲକ୍ଷ ହିତାଧିକାରୀ ଏ ସୁଭଦ୍ରା ସ୍କିମ୍ରେ ଟଙ୍କା ମଧ୍ୟ ପାଇସାରିଛନ୍ତି। ଏମିତିକି ଆହୁରି ମଧ୍ୟ ବହୁତ ହିତାଧିକାରୀ ବାକି ରହିଛନ୍ତି, ଯାହାକି ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ ଏକ ବଡ଼ ସୂଚନା, ଯାହାକି ପୁଣି ମଧ୍ୟ ଦୀପାବଳି ଅବସରରେ ତୃତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଆଗାମୀ ଆସିବାକୁ ଥିବା 5000 ଟଙ୍କା। ହେଲେ ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଡିବିଟି ମଧ୍ୟ ଠିକ୍ ଥିବ। ଅର୍ଥାତ୍ ଯଦି ଆପଣଙ୍କର ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ଏମିତିକି ଆପଣଙ୍କ ଆକାଉଣ୍ଟରେ eKYC ଠିକ୍ ରହିଥିବ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମଧ୍ୟ ସରକାରଙ୍କ ତରଫରୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଇବାକୁ ଯାଉଛନ୍ତି, ଯାହା ମଧ୍ୟ ସରକାର ପଠାଇଲେ ବି ଆପଣଙ୍କ ଖାତାରେ ହୋଇପାରିବ ଜମା। ତେବେ ଦୀପାବଳି ଅବସରରେ ତୃତୀୟ ପର୍ଯ୍ୟାୟର ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଛି 5000 ଟଙ୍କା। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିକି ନିଜର ଆଧାର ନମ୍ବର ଜରିଆରେ ନିଜର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଯଦି ଆପଣ ବି ସୁଭଦ୍ରା ସ୍କିମ୍ରେ ଆବେଦନ କରିଥିବେ, ତେବେ ଆପଣ ଜାଣିପାରିବେ ଆପଣଙ୍କର ରିଜେକ୍ଟ ହୋଇଛି ନା ଆପ୍ରୁଭ୍ ହୋଇଛି। ଥରଟିଏ ନିହାତି ମଧ୍ୟ ନିଜେ ଚେକ୍ କରନ୍ତୁ, ନହେଲେ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଚେକ୍ କରାଇ ଦିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ କି ତୃତୀୟ ପର୍ଯ୍ୟାୟରେ ଟଙ୍କା ଆପଣ ବି ପାଇପାରିବେ କି ନାହିଁ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।